ଇସାରାରେ କାମ କରୁଛି ବିଜେଡି ମିଡିଆ ସେଲ। ଏବେ ଦିଗହରା ହୋଇଛି ବିଜେଡି ମିଡିଆ ସେଲ। ତେଲିଆ ତେଲ ମାରୁଛନ୍ତି ତେଲମରାଙ୍କୁ। ପୁଣି ପୁଳା ପୁଳା ଅର୍ଥ ଧୂଳିସାତ କରିବା ଦିଗରେ ବିଜେଡି ମିଡିଆ ସେଲ। ବିଜେଡି ନିର୍ବାଚନ ହାରିବା ପରେ ଧୀରେ ଧୀରେ ମୁଖ୍ୟ ଗଣମାଧ୍ୟମଠାରୁ ଦୂରେଇବାରେ ଲାଗିଲାଣି। ଏହି ପରିସ୍ଥିତିରେ ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ, ସାମାଜିକ ଗଣମାଧ୍ୟମରେ ସୁଲତା ଦେଓ ଓ ସଂସଦରେ ସୁଭାଶିଷ ଖୁଣ୍ଟିଆଙ୍କ ସ୍ୱର ହିଁ ଶୁଭାଯାଉଛି। ଏହି ନେତାମାନେ ଯଦି କୌଣସି କାରଣରୁ ଚୁପ୍ ହୋଇଯିବେ, ତେବେ ବିଜେଡି ସାଧାରଣରେ ଓଡ଼ିଶାରେ ଅଛି ବୋଲି ଜଣାପଡ଼ିବ ନାହିଁ। କାର୍ଯ୍ୟ କରୁଥିବା ବିଜେଡିର ମିଡିଆ ସେଲ୍ ଏମାନଙ୍କ ସ୍ୱରକୁ ଅଗଣିତ ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚାଇବାକୁ ଜାଣିଶୁଣି ଅଣଦେଖା କରୁଛି। ବିଜେଡି ମିଡିଆ ସେଲ୍ ଏଭଳି ଆଭିମୁଖ୍ୟ କାହିଁକି ବୋଲି ରାଜନୈତିକ ସମୀକ୍ଷକ ପ୍ରଶ୍ନ କଲେଣି। ହେଲେ ଏବେ ବି ବିଜେଡି ମିଡିଆ ସେଲ୍ର ସେଇ ତେଲମରା ନୀତି ପୂର୍ବ ଭଳି କେବଳ ସସ୍ମିତ ପାତ୍ର, ଲେନିନ୍ ମହାନ୍ତିଙ୍କ ବାଇଟ୍ ଦେଖାଇବାରେ ବ୍ୟସ୍ତ ରହିଛି। ଆଉ ଏକ ବଡ଼ କଥା ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବିଜେଡି ହାତରେ ଥିବା ଗୋଟେ ଖବରକାଗଜ ଓ ଗୋଟେ ଟିଭି ଚ୍ୟାନେଲ ତ ମାନସ ମଙ୍ଗରାଜଙ୍କର ବାଇଟ୍ କେବଳ ଦେଖାଉଛି। ତେଣୁ ବିଜେଡିର ପ୍ରଚାର ପ୍ରସାର ହେବ କେମିତି? ସେହିପରି ବିଜେଡି ମିଡିଆ ସେଲ୍ ଓ ଗଣମାଧ୍ୟମଗୁଡ଼ିକ ଏବେ ବିଜେଡିର କାହା ନିୟନ୍ତ୍ରଣରେ, ସେ ନେଇ ପ୍ରଶ୍ନ ଉଠିଛି। ବିଜେଡିର ସାଧାରଣ କର୍ମୀ ଓ ଜନତା ରାଜା ସ୍ୱାଇଁ, ଅରୁଣ ସାହୁ, ସୁଲତା ଦେଓଙ୍କୁ ଶୁଣିବା ପାଇଁ ଆଗ୍ରହ ଦେଖାଉଛନ୍ତି। ହେଲେ ସାଧାରଣ ଜନତା ଓ ସେମାନଙ୍କ ମଧ୍ୟରେ ବିଜେଡି ମିଡିଆ ସେଲ୍ ବଡ଼ ପାଚେରୀ ହୋଇ କାହିଁକି ଛିଡ଼ା ହେଉଛି, ତାହା ଏବେ ବି ଅବୁଝା। ରାଜନୀତିକ ସମୀକ୍ଷକଙ୍କ କହିବା କଥା, ବିଜେଡିର ଏବେକାର ମଙ୍ଗ ଧରିଥିବା କିଛି ନେତା ଏମାନେ ବିଧାନସଭାରେ ବିରୋଧୀ ରୂପରେ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ସହିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।